ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସିବିଆଇ ଏବଂ ଆଇବି ସୁପ୍ରିମକୋର୍ଟଙ୍କ କଡ଼ା ଭାଷାରେ ଭର୍ତ୍ସନା। ହାଇପ୍ରୋଫାଇଲ୍ କେସ୍ ବିଚାର କରୁଥିବା ଜଜ୍କୁ ଧମକ ନେଇ ଅଭିଯୋଗ ପରେ ମଧ୍ୟ ନ୍ୟାୟପାଳିକାକୁ ଆଦୌ ସହଯୋଗ କରୁନି ତଦନ୍ତକାରୀ ସଂସ୍ଥା। ଆଭିମୁଖ୍ୟରେ ହେଉନି ପରିବର୍ତ୍ତନ। ବଢୁଛି କଟକ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲା ଗର୍ଲଫ୍ରେଣ୍ଡଙ୍କ ସହିତ ହ୍ୱାଟ୍ସଆପ୍ ଚାଟିଂ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲି ଜୋବ୍ରା ନିକଟରୁ ଉଦ୍ଧାର ହୋଇଥିଲା ମୃତଦେହ। ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ପରିବହନ ମନ୍ତ୍ରୀଙ୍କ ସୂଚନା, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ଦୁଇଟି ଏୟାରଷ୍ଟ୍ରିପ୍। ଏପଟେ ରେଳ ପ୍ରକଳ୍ପ ପାଇଁ ରହିବନି ଜମି ଅଧିଗ୍ରହଣ ସମସ୍ୟା। ମିଳିସାରିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭାରତୀୟ ମହିଳା ହକି ଦଳ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରେଟ୍ ବ୍ରିଟେନ ବିରୁଦ୍ଧରେ ଲଢୁଆ ପ୍ରଦର୍ଶନ ପାଇଁ ଜଣାଇଲେ ଶୁଭେଚ୍ଛା। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 3-4 ଗୋଲରେ ପରାସ୍ତ ମହିଳା ହକି ଟିମ୍। ଏବଂ ନଟିଂହାମ୍ ଟେଷ୍ଟ ତୃତୀୟ ଦିନ ଖେଳ ବର୍ଷା ଯୋଗୁଁ ବାଧାପ୍ରାପ୍ତ। କ୍ରିଜ୍ରେ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଅପରାଜିତ। ସେପଟେ ଶୂନରେ ଆଉଟ୍ ହେବା ପରେ ଅଧିନାୟକ କୋହଲିଙ୍କୁ ଜୋରଦାର ଟ୍ରୋଲ। ସିବିଆଇ ଉପରେ ସୁପ୍ରିମକୋର୍ଟ ଖଫା। କଡ଼ା ଭାଷାରେ ସିବିଆଇ ଏବଂ ଆଇବିକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। କହିଛନ୍ତି, ହାଇ ପ୍ରୋଫାଇଲ୍ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି। ହ୍ୱାଟ୍ସଆପ୍ ଏବଂ ମେସେଜ ଦ୍ୱାରା ମାନସିକ ଭାବେ ମଧ୍ୟ ଧମକ ଦିଆଯାଉଛି। ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ମଧ୍ୟ ସିବିଆଇ ଏବଂ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହାକୁ ନେଇ ଦୁଃଖ ଲାଗୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନା। କୋର୍ଟ କହିଛନ୍ତି, ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇପ୍ରୋଫାଇଲ୍ ମାମଲାରେ ବିଚାର ବେଳେ ଏପରି ଘଟଣା ଘଟୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା ନ୍ୟାୟପାଳିକାକୁ ଆଦୌ ସହଯୋଗ କରୁନଥିବାରୁ କୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଧାନବାଦ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଏହା କହିଛନ୍ତି। କିଛିଦିନ ତଳେ ଏଡିଜେ ଉତ୍ତମ ଆନନ୍ଦ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏକ ଅଟୋ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ସିବିଆଇକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଜଜ୍ମାନଙ୍କୁ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ସହମତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆକ୍ରମଣର ଶିକାର ହୋଇଥିବା ଜଜ୍ଙ୍କ ତାଲିକା ତାଙ୍କ ପାଖରେ ରହିଛି। ଏ ଘଟଣାରେ କଠୋର ପଦକ୍ଷେପ ନେବାର ସମୟ ଆସିଛି ବୋଲି ଆଟର୍ଣ୍ଣି ଜେନେରାଲ କହିଛନ୍ତି।
ବିଚାରପତିଙ୍କୁ ସିଧାସଳଖ ଭାବରେ ବିଚ୍ ରାସ୍ତାରେ ମର୍ଡର କରିବା, ଯେଉଁମାନେ ଆଇନ ଶୃଙ୍ଖଳା ପାଇଁ, ଯେଉଁମାନେ ନ୍ୟାୟାଧୀଶ, ଯେଉଁମାନେ ନ୍ୟାୟ ପ୍ରଦାନ କରିବା କଥା ସମାଜକୁ, ନ୍ୟାୟାଧୀଶମାନଙ୍କୁ ଯଦି ନ୍ୟାୟ ପ୍ରକ୍ରିୟାରେ କ୍ଷୁବ୍ଧ ହେଇ ବା ତାଙ୍କ ସପକ୍ଷରେ ରାୟ ନଗଲା ବୋଲି ଯଦି ତାଙ୍କୁ ବିଚ୍ ବଜାରରେ ହତ୍ୟା କରାଯିବ, ବିଚ୍ ରାସ୍ତା ଉପରେ ହତ୍ୟା କରାଯିବ, ତାହେଲେ ଲୋକମାନଙ୍କର ନ୍ୟାୟ ଉପରୁ ଆସ୍ଥା ତୁଟିଯିବ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟେ ସୁମୋଟୋ କେସ୍ ଡ୍ର କରି ସେଇଥିରେ ସେ ତୁରନ୍ତ ଆର ବିଚାର କରିବା ପାଇଁ, ତୁରନ୍ତ ଆର ତଦନ୍ତ କରିବା ପାଇଁ ଏବଂ ଇଣ୍ଟେରିମ୍ ରିପୋର୍ଟ ଦେବା ପାଇଁ ସିବିଆଇକି ନିର୍ଦ୍ଦେଶ ଦେଇଥିଲେ। ଏବଂ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଆଶା କରୁଥିଲେ ଯେ ଏଥିରେ ସିବିଆଇ ତତ୍ପରତା ମଧ୍ୟ ପ୍ରକାଶ କରିବ ଏବଂ ଯେତେ ତୁରନ୍ତ ରିପୋର୍ଟ ଦେବ। ପରବର୍ତ୍ତୀ ସମୟରେ ଯେହେତୁ ସେ ଯେଉଁଭଳି ଭାବରେ କୋଅପରେସନ୍ ଚାହୁଁଥିଲେ ଏବଂ କେସ୍ର ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ଯେଉଁଭଳି ଭାବରେ ତତ୍ପରତା ସେ ଚାହୁଁଥିଲେ, ସେଇଭଳି ତତ୍ପରତା ସେ ପାଇନଥିବାରୁ ବା ସେଇଭଳି ଭାବରେ କୋଅପରେସନ୍ ନ ପାଇଥିବାରୁ ବା ସେଇଭଳି ଭାବରେ ତାର ଯେଉଁ ରିପ୍ଲାଏ ନ ପାଇଥିବାରୁ ସେଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଆଶା କରାଯାଉଛି ଏସବୁ କେସ୍ରେ ସିବିଆଇ ହେଉ ବା ଆଇବି ହେଉ, ଆଜି ସୁପ୍ରିମକୋର୍ଟରେ ମନ୍ତବ୍ୟ ପରେ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବେ ଏବଂ ତୁରନ୍ତ ଦୋଷୀକି ଧରି ସେ ବି ଦଣ୍ଡ ପାଇବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଲେ ଆଗାମୀ ଦିନରେ ସମାଜ ପାଇଁ ବା ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇ ରହିବ।
ଭାରତୀୟ ମହିଳା ହକି ଟିମ୍ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସ ଜରିଆରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରେଟ୍ ବ୍ରିଟେନ ବିରୁଦ୍ଧରେ ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହିଳା ହକି ଟିମ୍ ଅଧିନାୟିକା ରାନୀ ରାମପାଲ। ହକିକୁ ପ୍ରୋତ୍ସାହନ ଦେଉଥିବାରୁ ଧନ୍ୟବାଦ ଦେଇଛନ୍ତି। ରାନୀ ରାମପାଲ କହିଛନ୍ତି, ଓଡ଼ିଶା ସରକାର ଏହି ଯାତ୍ରାରେ ଆମକୁ ସହଯୋଗ କରିଛନ୍ତି। ଓଡ଼ିଶା ଦେଶର ସ୍ପୋର୍ଟସ ହବ୍ ପାଲଟିଛି। ଆପଣଙ୍କ ପ୍ରୋତ୍ସାହନ ଆମକୁ ଆଗକୁ ଯିବାରେ ସହଯୋଗ କରିଛି ବୋଲି କହିଛନ୍ତି। ଆଜି ଟୋକିଓ ଅଲିମ୍ପିକ୍ସରେ ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 3-4 ଗୋଲରେ ହାରିଛି ଭାରତୀୟ ମହିଳା ହକି ଟିମ୍। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ଟିମ୍।
नमस्कार। लड़के, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे। फिर आप सबको मैं बधाई देता हूँ क्योंकि आपने इतना मेहनत किया है, इतनी अच्छी तरह खेला है।
Thank you sir, हमारी पूरी टीम की तरफ से आपका बहुत बहुत धन्यवाद। उड़ीसा सरकार ने हमें इस जर्नी में बहुत हेल्प की है। जैसे उड़ीसा गवर्नमेंट ऑलरेडी हमारी कंट्री में स्पोर्ट्स का एक हब बन चुका है, इतने इंटरनेशनल टूर्नामेंट्स आप होस्ट करवाते हो, हमारी टीम को उड़ीसा गवर्नमेंट स्पॉन्सर करती है, तो इस जर्नी में आपका बहुत बड़ा रोल रहा है, तो क्रेडिट आपको भी जाता है कि आपने हमें हर मोमेंट पे इंकरेज किया, सपोर्ट किया। सो हमारी पूरी टीम की तरफ से आपको बहुत बहुत thank you.
आप सब खुश रहिए, आपका बहुत समय आगे है, मेहनत करते जाइए। धन्यवाद, नमस्कार। और हम सब उड़ीसा में आपको सपोर्ट करते जाएंगे।
ହାରିଲେ କିନ୍ତୁ ଦିଲ୍ ଜିତିଲେ ଭାରତୀୟ ମହିଳା ହକି ଖେଳାଳି। ଅଲିମ୍ପିକ୍ସରେ ଆଜି ଲଢ଼ୁଆ ଖେଳ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ବ୍ରିଟେନଠାରୁ 3-4 ଗୋଲରେ ହାରିଛି ଭାରତ। ଏଥିସହିତ ଚତୁର୍ଥ ସ୍ଥାନରେ ରହିଛି ମହିଳା ଟିମ୍। ଆଜି ପ୍ରଥମ କ୍ୱାର୍ଟରରେ ଦମ୍ ଦେଖାଇଥିଲେ ଉଭୟ ଦଳ। ତେବେ ଦ୍ୱିତୀୟ କ୍ୱାର୍ଟରରେ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଦୁଇଟି ଗୋଲ ଦେଇ ଆଗୁଆ ରହିଥିଲା ଗ୍ରେଟ୍ ବ୍ରିଟେନ୍। ଏହାପରେ ଦମ୍ ଦେଖାଇଥିଲେ ଭାରତୀୟ ମହିଳା ଦଳ। 25 ମିନିଟ୍ରେ ଗୁରଜିତ କୌର ପ୍ରଥମ ଗୋଲ ଦେଇଥିଲେ। ଏହାର କିଛି ସମୟ ପରେ ପୁଣି ଗୋଲ ଦେଇ 2-2 ସ୍ଥିତିକୁ ଆଣିଥିଲେ ଭାରତୀୟ ଦଳ। ସେହିପରି 29 ମିନିଟ୍ରେ ଗୋଲ ଦେଇ ଦଳକୁ 3-2ରେ ପହଞ୍ଚାଇଥିଲେ ମହିଳା ଖେଳାଳି। ତେବେ 35ତମ ମିନିଟ୍ରେ ଗୋଲ ଦେଇଥିଲେ ବ୍ରିଟେନ୍। ମ୍ୟାଚ୍ 3-3ରେ ରହିଥିଲା। 48ତମ ମିନିଟ୍ରେ ଗୋଲ ଦେଇ ବ୍ରିଟେନ୍ ମ୍ୟାଚ୍କୁ କବ୍ଜାକୁ ଆଣିଥିଲା। ଲିଗ୍ ପର୍ଯ୍ୟାୟର ପ୍ରଥମ ତିନୋଟି ମ୍ୟାଚ୍ ହାରିଥିଲା ଟିମ୍। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା ଭାରତ। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଦଳ। ତେବେ ଦମଦାର ଖେଳ ପ୍ରଦର୍ଶନ ସତ୍ତ୍ୱେ ଆର୍ଜେଣ୍ଟିନାଠାରୁ 2-1ରେ ହାରିଥିଲା ମହିଳା ଦଳ। ନଟିଂହାମ୍ ଟେଷ୍ଟର ତୃତୀୟ ଦିନ ଖେଳ ମଧ୍ୟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଗତକାଲି ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଦିନରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଛି। କେଏଲ୍ ରାହୁଲ 58 ଏବଂ ରିଷଭ ପନ୍ତ 13 ରନ୍ କରି ଅପରାଜିତ ରହିଛି। ଭାରତ ଏବେ ବି ପ୍ରଥମ ଇନିଂସରେ 51 ରନ୍ରେ ପଛୁଆ ରହିଛି। ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଲାଇନ୍ ଭୁଶୁଡ଼ିଛି। ଗତକାଲିର ଅସମାପ୍ତ 21 ରନ୍ରୁ ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ସେପଟେ ଅଧିନାୟକ ବିରାଟ କୋହଲି ଶୂନରେ ଆଉଟ୍ ହେବା ପରେ ସୋଶାଲ ମିଡିଆରେ ତାଙ୍କୁ ଜୋରଦାର ଟ୍ରୋଲ କରାଯାଇଛି। ଭାରତ ପାଇଁ ସୁନା ଆଣି କୋହଲି ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଥିବା କୁହାଯାଉଛି। କଟକରୁ ନକଲି କୋଭିଡ ମେଡିସିନ ଜବତ ଘଟଣା। ନକଲି ମେଡିସିନ କାରବାର ତଦନ୍ତ କରିବ ଇଡି। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ଇଡି। ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଜେରା ହେବ। ସମସ୍ତ ଅର୍ଥ କାରବାରର ଖୋଳତାଡ଼ କରିବ ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, update କୁହନ୍ତୁ, ତାଜା ସୂଚନା କ'ଣ ରହୁଛି? ନକଲି ମେଡିସିନ କାରବାର ତଦନ୍ତ କରିବ ଇଡି, କେମିତି ତଦନ୍ତ କରିବ, ତଦନ୍ତ କେମିତି ବ୍ୟାପକ କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ନକଲି ଔଷଧ କାରବାର ହୋଇଥିଲା କୋଭିଡ ମେଡିସିନର, ତାର ଯୋଉ ତଦନ୍ତ କରିବ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ କୋଭିଡ ସମୟରେ ଯୋଉ କୋଭିଡ ମେଡିସିନ ଗୁଡିକ ରହିଛି, ସେଗୁଡିକ ନକଲି ମେଡିସିନ କରାଯାଉଥିଲା। ଫାଭିମିକ୍ସ 400 ଓ ଫାଭିମିକ୍ସ 200, ଏଇ ନକଲି ମେଡିସିନ ଗୁଡିକ ଅଣାଯାଉଥିଲା। ବିଶେଷ କରି ଓଡ଼ିଶାରେ କଟକର ମେଡିଲଏଡ ମେଡିକାମେଣ୍ଟ ର ଯିଏ ରହିଛନ୍ତି ଚେୟାରମ୍ୟାନ ଶିବପ୍ରସନ୍ନ ଜେନା ଓ ତାଙ୍କର ପତ୍ନୀ ଯିଏ ଡାଇରେକ୍ଟର ରହିଛନ୍ତି, ଏଇ ଦୁଇ ଜଣଙ୍କୁ ମଧ୍ୟ ଜେରା କରିବ ଇଡି। ସେଭଳି ଭାବରେ ଆପଣ ଜାଣିଛନ୍ତି ଯେ ହିମାଚଳ ପ୍ରଦେଶର ସୋଲାନ ଠାରେ ଯୋଉ ନକଲି ମେଡିସିନର କାରବାର ରହୁଛି, ତାର ମେଡିସିନର କଭର ତାର ଷ୍ଟାମ୍ପ ରହୁଛି। ତ ସେଇଭଳି କୌଣସି ମେଡିସିନ ନାହିଁ ଯୋଉଠି ସୁଦୀପ ମୁଖାର୍ଜୀ ଯିଏ କିଙ୍ଗ ପିନ୍ ଅଛନ୍ତି ତାଙ୍କୁ ମୁମ୍ବାଇ ପୁଲିସ ଗିରଫ କରିଛି। ତ ସୁଦୀପ ମୁଖାର୍ଜୀଙ୍କର ମଧ୍ୟ ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ, ଶିବପ୍ରସନ୍ନ ଜେନାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ, ତାଙ୍କର ମଧ୍ୟ ଡିଲ୍ ହୋଇଥିଲା। ତ ଯେଉଁଭଳି ଭାବରେ ସୁଦୀପ ମୁଖାର୍ଜୀଙ୍କର ସମ୍ପୃକ୍ତି ଜାଣିଲା ପରେ ଯୋଉ ମହାରାଷ୍ଟ୍ରର ଯୋଉ ଡ୍ରଗ୍ସ କଣ୍ଟ୍ରୋଲ କାର୍ଯ୍ୟାଳୟ ରହିଛି, ସେ ଓଡ଼ିଶା ଓ 6ଟି ରାଜ୍ୟକୁ ମଧ୍ୟ ସତର୍କ କରାଇଥିଲା ଯେ ଏଇଭଳି ଭାବରେ ନକଲି ମେଡିସିନ ହଉଛି ଆଉ ସୁଦୀପ ମୁଖାର୍ଜୀ ସମ୍ପୃକ୍ତି ରହିଛନ୍ତି। ତ ସୁଦୀପ ମୁଖାର୍ଜୀଙ୍କର ସମ୍ପୃକ୍ତିକୁ ମଧ୍ୟ ସେ ନେଇକରି ମଧ୍ୟ ଖୋଳତାଡ଼ କରିବ, ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଏଠି ଜେରା କରିବ। ତ କୋଉଭଳି ଭାବରେ ଟଙ୍କା ଆସୁଥିଲା, ମନି ଲଣ୍ଡରିଂ ଆସ୍ପେକ୍ଟଟାକୁ ବିଶେଷ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖିବ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କୋଟି କୋଟି ଟଙ୍କାର ମେଡିସିନ ମାତ୍ର ଅଳ୍ପ କେତେ ଟଙ୍କା ଆଣି ବିକ୍ରି କରୁଥିଲେ, ଅଧିକ ଗୁଣରେ ବିକ୍ରି କରୁଥିଲେ ନକଲି ମେଡିସିନ ଗୁଡ଼ିକ। ଆଉ ଯେତେବେଳେ ପ୍ରଥମେ ଖବର ମିଳିଲା ସୁଦୀପ ମୁଖାର୍ଜୀ, ତାପରେ ତାଙ୍କୁ ଜେରା କଲା ପରେ ସନ୍ଦୀପ ମିଶ୍ର ଜଣେ ବ୍ୟକ୍ତି ଯିଏ ମିରଟରେ ସେ ତାର ଔଷଧର ପ୍ୟାକିଂ ହଉଥିଲା, ତିଆରି ହଉଥିଲା, ଗୋଟେ ପ୍ରକାର କୁହାଯାଉଥିଲା ସେଇଠି ଫେକ୍ ଜାଗାରେ ହିମାଚଳ ସୋଲାନ ସେଇଭଳି ଭାବରେ ପ୍ୟାକିଂ ହଉଥିଲା ମିରଟରେ, ତାପରେ ଓଡ଼ିଶାକୁ ମଧ୍ୟ ଆସିଛି। ଓଡ଼ିଶାର କଟକ ସମେତ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା 6-7ଟି ସ୍ଥାନରେ ମଧ୍ୟ ନକଲି ମେଡିସିନ ପଠାଯାଇଛି। ଆଉ ମେଡିଲଏଡ ମେଡିକାମେଣ୍ଟ ମଧ୍ୟ ମଧ୍ୟପ୍ରଦେଶକୁ ମଧ୍ୟ କିଛି ଲଟ୍ ପଠେଇଛି। ତ ସେ ତମାମ ଦିଗ ଗୁଡ଼ିକର ମଧ୍ୟ ତଦନ୍ତ କରିବ, କିଭଳି ଭାବରେ ମନି ଲଣ୍ଡରିଂ ରହିଛି, କିଭଳି ଟଙ୍କା ଆସିଛି, କଣ ମୋଡସ୍ ଅପରେଣ୍ଡି ଥିଲା, କିଭଳି ଭାବେ ଥିଲା, ଏସବୁ ତମାମ ଦିଗ ଗୁଡ଼ିକର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବିଲକୁଲ, ନକଲି ମେଡିସିନ କାରବାର ଏ ପୁରା ଘଟଣାରେ କେମିତି ଅର୍ଥ କାରବାର ହେଉଥିଲା, କେମିତି ଟ୍ରାଞ୍ଜାକ୍ସନ୍ ହେଉଥିଲା, କିଏ ଅର୍ଥ ଦେଉଥିଲା, କାହା ପାଖକୁ ଟଙ୍କା ଯାଉଥିଲା, ଏ ବାବଦରେ ଇଡି ବର୍ତ୍ତମାନ ଖୋଳତାଡ଼ କରିବ। ଏବଂ ପ୍ରାଥମିକ ସ୍ତରରେ ଯାହା ସୂଚନା ହସ୍ତଗତ ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଇଡି ଜେରା କରିବ। ଆବଶ୍ୟକ ପଡ଼ିଲେ ଯଦି ଏ ଘଟଣାରେ କାହାର ସମ୍ପୃକ୍ତି ନେଇ ସନ୍ଦେହ କରାଯାଏ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଇଡି ଜେରା କରିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ବଢୁଛି କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ ଜୁବ୍ରା ବ୍ୟାରେଜରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଆଜି କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେବେ ମୃତ ଛାତ୍ରଙ୍କ ପରିବାର ଲୋକେ। ଏହା ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଥିବା କୁହାଯାଉଥିବା ବେଳେ ଏ ଭିତରେ ତୁଷାର ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ତୁଷାରଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଜୀବନରେ ମାରିବାକୁ ଧମକ ଦେଇଥିବା ଜଣାପଡ଼ିଛି। କାଲି ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ହତ୍ୟା ପଛରେ ଜଣେ ବାନ୍ଧବୀଙ୍କର ସମ୍ପୃକ୍ତି ଥିବା କହିଛନ୍ତି ପରିବାର ଲୋକେ। ତା ସହିତ 4ରୁ 5 ଜଣ ପିଲାଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ଗତ 3 ତାରିଖରୁ ତୁଷାରକାନ୍ତ ନିଖୋଜ ରହିଥିଲେ। ଗତକାଲି ଜୁବ୍ରାନ ଆନିକଟରୁ ତୁଷାରଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଆମ ପାଖରେ ସେଟା ମେସେଜର ସ୍କ୍ରିନଶଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ଆଉ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ତା ସହିତ କଥା ହେଇଛି, ସେ ଅଲରେଡ଼ି କଥା ହେଇଛି ତା ସହିତ। ସିଏ ତାକୁ I love you କହିଲା, ଇଏ ତାକୁ I love you two କହିଛି, ତାକୁ ଯେଉଁ ଆଜ୍ ଅ ଲଭ୍ ଇମୋଜି ବି ପଠେଇଛି ତାକୁ। ତ ସେଇଥିରୁ ଆମେ ଏଇଟା ଇଏ କରିପାରୁଛୁ, ପୁରା ଇଚ୍ଛା ଥିଲା ମୋ ଭାଇ ସହିତ କଥା ହେବାର, କିନ୍ତୁ ଯେହେତୁ କଥାଟା ବାହାରିଲା, ଯେତେବେଳେ ବାହାରକୁ ଧୀରେ ଧୀରେ କରିକିନି ବାହାରିଲା, ସେତେବେଳେ ତା ମନରେ ଡର ଆସିଗଲା କି ମୁଁ ଗୋଟେ ଝିଅ ପିଲା ହିସାବରେ ମୋ ଇଜ୍ଜତଟା ଅବିକା ସମସ୍ତଙ୍କ ସାମ୍ନାରେ ପଡ଼ିଯିବ। ତ ସେଥିପାଇଁ ସେ ବାର ବାର କରି ମୋ ଭାଇକୁ ବାଧ୍ୟ କରିଛି କି ତୁ ସରି କହ, ସରି କହ, ଆଉ ଏ ସବୁତକ ଦୋଷ ତୁ ତୋ ନିଜ ମୁଣ୍ଡକୁ ନେ ବୋଲି। ତ ଏଇଟା କହିବା ଦ୍ୱାରା ସିଏ ମେଣ୍ଟାଲି ବହୁତ ଅଧିକ ପ୍ରେସର ହେଇଛି ଆଉ ତା ସହିତ ବି ତାକୁ ବାଡ଼ାବାଡ଼ି ବି କରିଛନ୍ତି, ଯେଉଁଟାକି ତା ସାଙ୍ଗ ସେଇ ଜାଗାରେ ଥିଲା, ସେଇ ଜିନିଷଟା ସେ ଆମକୁ ଜଣେଇଛି। ଆଉ ସେ ପିଲାମାନେ ବି କହିଛନ୍ତି କି ଆମେ ବାଡ଼େଇ ନାହୁଁ, ଆମେ ଜଷ୍ଟ ଏମିତି ଆଉଁସିଲା ଭଳି ଆଉଁସିଛୁ। ତ ଆମେ ଚାହୁଁଛୁ ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କରୁଛୁ କି ସିଏ ସେ ପିଲାକୁ ଖୋଜନ୍ତୁ, ତାକୁ ପଚରା ଉଚରା କରନ୍ତୁ, ପ୍ଲସ୍ ସେ ଝିଅର ବାପା ମାଆଙ୍କୁ ବି ପଚରା ଉଚରା କରନ୍ତୁ। ସେ ଝିଅ ତାକୁ ପୁରା ଧମକେଇଛି କି ତୁ ମୋ ସାମ୍ନାରୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏଇଥିରେ ଆମେ ଏଇଟା ଇଏ କରୁଛୁ କି ସେ ଝିଅ, ତା ବଡ଼ ଭଉଣୀ, ସେ ତିନିଟା ପୁଅ, ତାର ଯିଏ ବୟଫ୍ରେଣ୍ଡ, ଏମାନେ ସମସ୍ତେ 6 ଜଣ ଯାକ ଏଥିରେ ସମ୍ପୃକ୍ତ ଅଛନ୍ତି। ହଁ, ସ୍କ୍ରିନଶଟ୍ ମଧ୍ୟ ପ୍ରମାଣ ଅଛି।
ତାକୁ ଏମିତି ସାର୍ ବାଡ଼େଇଲେ ସାର୍, ମାନେ ସେ ଡିପ୍ରେସନ୍ ବି ଥିଲା, ସେ ଆମକୁ କହି ବି ଥିଲା କି ସେ ଡିପ୍ରେସନ୍ ଅଛି କହିକି। ସେଇ ହେଇଯିବ ସେ ସପ୍ତାହ 2 ସପ୍ତାହ ହେଇଯିବ ଆମକୁ କହିଥିଲା। ତାକୁ ହଇରାଣ କରୁଛି, ମାନେ ମେଣ୍ଟାଲି ଟର୍ଚର୍ ତାକୁ କରୁଛି। ତାର ମେସେଜ୍ ବି କରିଥିଲା କି ମୁଁ ତୋ ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି ତା ବୟଫ୍ରେଣ୍ଡ ପାଇଁ, ସେମିତି କଥା କହୁଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମେ ତ ଦେଖିଲୁ ସୁସାଇଡ଼ କରିନେବି ଏମିତିଆ, ତା ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ।
ତା ଘର ଲୋକ ଆସିକି ରିପୋର୍ଟ ଦେଇଥିଲେ କି ସେ ମିସିଂ ହେଇଯାଇଛି। ତାପରେ ଖୋଜାଖୋଜି କଲା ପରେ ତାର ଜଣାପଡ଼ିଥିଲା କି ସ୍କୁଟି ଧବଳେଶ୍ୱର ବ୍ରିଜ୍ ପାଖରେ ମିଳିଛି। और ଆମର ସର୍ଚ୍ଚ କଣ୍ଟିନ୍ୟୁ କରୁଥିଲା। କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ UD case କରାଯାଇଛି और UD କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି। ବଡ଼ିର କାଲି PM କରାଯାଇଛି और ଫର୍ଦର जो ବି ଷ୍ଟେପ୍ସ ନେବାର ଅଛି ସେଇଟା ସବୁ ନିଆଯାଉଛି।
ସରିଲା ରିମାଣ୍ଡ ଅବଧି। OSSC ସଦସ୍ୟଙ୍କ କୋଟିପତି PS Biranchi Sahu କୋର୍ଟରେ ହାଜର ପରେ ଜେଲ୍ ଗଲେ। ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଆଉ ରିମାଣ୍ଡରେ ନେବାକୁ ଆବେଦନ କରାଯାଇ ନାହିଁ। ବିରଞ୍ଚିଙ୍କ ପକ୍ଷରୁ ହାଇକୋର୍ଟରେ ଜାମିନ ଆବେଦନ କରାଯାଇଛି। 4 ଦିନିଆ ରିମାଣ୍ଡରେ ଜେରା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114ଟି ଆଡମିଟ୍ କାର୍ଡ ମିଳିଥିଲା। ସେଥିମଧ୍ୟରୁ 107 ଜଣ ପରୀକ୍ଷାର୍ଥୀ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣଙ୍କର ଯାଞ୍ଚ କରାଯାଉଛି। ସମ୍ପୃକ୍ତ 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ ତାହା ତଦନ୍ତ ପରିସରରେ ରହିଛି। ବିଶେଷ କରି କେଉଁଠି ପୁଞ୍ଜିନିବେଶ ହୋଇଛି, ଅର୍ଥନୈତିକ ଉପାର୍ଜନ ଉତ୍ସ ଆଉ ଆୟବ୍ୟୟର ଆକଳନ ଉପରେ ତଥ୍ୟ ହାସଲ ପାଇଁ ବିରଞ୍ଚିକୁ ରିମାଣ୍ଡରେ ଆଣିଥିଲା ଭିଜିଲାନ୍ସ। ବିରଞ୍ଚିଙ୍କର ଅନେକ ଅଣ୍ଡରଭ୍ୟାଲ୍ୟୁ ପ୍ରପର୍ଟି ରହିଛି, ଯାହାର ମୂଲ୍ୟ ଆଗକୁ ବଢ଼ିପାରେ। ବିରଞ୍ଚିଙ୍କ ପତ୍ନୀଙ୍କଠାରୁ 900 ଜଣ ଜୀବନ ବୀମା ପଲିସି କରିଛନ୍ତି। ସେଥିରୁ 21 ଜଣ ପ୍ରାର୍ଥୀ ରହିଛନ୍ତି। ଏହା ଉପରେ ମଧ୍ୟ ଖୋଳତାଡ଼ ଚାଲିଛି। ରେଡ୍ ବେଳେ ବିରଞ୍ଚିଙ୍କର 3 କୋଟି 51 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ମନି ଲଣ୍ଡରିଂ ନେଇ ତଦନ୍ତ କରୁଛି ଇଡି। ଏ ଭିତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ନେଇ ଅଭିଯୋଗ ଫର୍ଦ୍ଦ ଲମ୍ବିବାରେ ଲାଗିଛି। କଟ୍ ମାର୍କ ଠାରୁ ଅଧିକ ମାର୍କ ଥାଇ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିବା ନେଇ ଆରଟିଆଇରୁ ମିଳିଥିବା ତଥ୍ୟ ପ୍ରମାଣ ସହିତ ଗୋଟିଏ ପରେ ଗୋଟିଏ ମାମଲା ଭିଜିଲାନ୍ସ ନିକଟରେ ଦାଖଲ ହେଉଛି। ସ୍କାନରରେ ଅନେକ ଲୋକ ଆସିଛନ୍ତି। ସବୁ ଦିଗରୁ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ କହିଛନ୍ତି।
3 ଅଗଷ୍ଟରେ ବିରଞ୍ଚି ନାରାୟଣ ସାହୁକୁ ରିମାଣ୍ଡରେ ଆଣିଥିଲେ। ପୋଲିସ ରିମାଣ୍ଡରେ ତାଙ୍କର କ'ଣ ସୋର୍ସେସ୍ ଅଫ୍ ଇନକମ୍ କ'ଣ ଅଛି ଆଉ ଇନଭେଷ୍ଟମେଣ୍ଟ କେଉଁଠି କରୁଛନ୍ତି ଆଉ ତାର କରପ୍ଟ ପ୍ରାକ୍ଟିସେସ୍ କ'ଣ, ଏ ବିଷୟରେ ଜାଣିବା ପାଇଁ ତାଙ୍କୁ ନେଇ ଆସିଲେ। ଆଉ ଡିଟେଲ ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ପରେ और ଜଣାପଡ଼ୁଛି ତାର ବହୁତ ପ୍ରପର୍ଟି ବି କିଣୁଛନ୍ତି, ତାର ପ୍ରପର୍ଟିସରେ ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି। ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବେ और କେତେଟା ଅଣ୍ଡର ଭ୍ୟାଲ୍ୟୁ ପ୍ରପର୍ଟିରେ ସେଲରକୁ ଡାକି ତାଙ୍କୁ ଏକ୍ଜାମିନ୍ କରିବ।
ଆଜି ରିମାଣ୍ଡ ସରିଲା। ତାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଯେଉଁ ରିମାଣ୍ଡ ନେଇଥିଲେ, 4 ଦିନିଆ ରିମାଣ୍ଡ ଆଜି ସରିଲା। ତେଣୁ ସେ ଆଇନ ଲ ମୁତାବକ ସେ ତାଙ୍କୁ ପ୍ରଡ୍ୟୁସ୍ କଲେ ଏବଂ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡିରେ ପଠାଇ ଦିଆଯାଇଛି।
ଦୁବାଇ ଆଉ ସିଙ୍ଗାପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ 3,50,000 ଟଙ୍କା ଠକେଇ ଅଭିଯୋଗ। ଓଡ଼ିଶୀ ମାହାରୀ ଡାନ୍ସର ଶେଫଳିକା ମହାନ୍ତି ଠକିଥିବା fashion flows expression dance group ଆଣିଲେ ଅଭିଯୋଗ। ଗତ ଏପ୍ରିଲ 1 ତାରିଖରୁ 3 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା। ଶେଫଳିକା ମହାନ୍ତିଙ୍କ ଜରିଆରେ ଏହି କାର୍ଯ୍ୟକ୍ରମରେ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥାନ୍ତେ। ସେଥିପାଇଁ ପାସପୋର୍ଟ, ଭିସା, ବିମାନ ଭଡ଼ା ବାବଦରେ ଏ ଟଙ୍କା ନେଇଥିଲେ। ପରେ ସେହିଭଳି କାର୍ଯ୍ୟକ୍ରମ ଦୁବାଇ କିମ୍ବା ସିଙ୍ଗାପୁରରେ ହେଉନଥିବା ଜଣାପଡ଼ିଥିଲା। ଟଙ୍କା ମାଗିବାରୁ ଏବେ ସେ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
3.5 ଲକ୍ଷ ଟଙ୍କା, ଭିଜା, ପାସପୋର୍ଟ ଆଣ୍ଡ ଟିକଟ୍ସ। ଆମେ 21 ଜଣ ଯାଇଥାନ୍ତୁ, ସେ 21 ଜଣଙ୍କର ପଇସା ସେ ନେଇଛି। ପଇସା ସେ ଆମକୁ ଫେରଉନି। ଯେତେବେଳେ ଆମେ ତାକୁ ମାଗିଲୁ, ତାପରେ ସେ କହିଲା କି ହଁ, ମୁଁ 10 ଦିନ ପରେ ଦେଇଦେବି, ମୋତେ ଟିକେ ଟାଇମ୍ ଦିଅ, 7 ଦିନ ମୁଁ ଦେଇଦେବି। ତ ଆମେ 7 ଦିନ ତାକୁ ଟାଇମ୍ ଦେଲୁ, ତାପରେ ସିଏ ଆଉ ଗାୟବ। ହଁ ସାର୍, 3 ମାସ ହେଇଗଲା। ଆମେ ପୋଲିସ ଲକ୍ଷ୍ମୀସାଗର ଧାଇଁ ଧାଇଁ ହାଲିଆ ହେଲୁ। ତାପରେ DCP office ବି ଗଲୁ, ମାସେ ତଳେ ସେଇଠି ଦେଇଥିଲୁ, ସେ ରେସ୍ପନ୍ସ ସେମିତି କିଛି ଆମେ ପାଇଲୁନୁ। ତ ଆଜି କମିଶନର ଅଫିସକୁ ଆସୁଛୁ, ଦେଖାଯାଉ ସାର୍ କ'ଣ ହେଲ୍ପ କରିବେ ଆମକୁ।
ଦୁବାଇ ଆଉ ସିଙ୍ଗାପୁରରେ ଆମକୁ ଉତ୍କଳ ଦିବସ ନାଁରେ ପ୍ରୋଗ୍ରାମ ହେବ। 1 ଏପ୍ରିଲରେ ହେବ ଦୁବାଇରେ ଆଣ୍ଡ 4 ଏପ୍ରିଲରେ ହେବ ସିଙ୍ଗାପୁରରେ କୁହାହେଲା। ଆଉ ଆମକୁ ତା ବାବଦରେ 1,25,000 ଟଙ୍କା ମୁଁ ଦେଇଛି, ଯେଉଁଥିରେ କି ମୁଁ ଆଉ ମୋର ଦି ପୁଅ ପରଫର୍ମ କରିବାର ଥିଲା। ଫେର ହଠାତ୍ କି 2 ଦିନ ପୂର୍ବରୁ ଜଣା ପଡ଼ିଗଲା କି ପ୍ରୋଗ୍ରାମ କ୍ୟାନସେଲ ହେଇଯାଇଛି, ସେ ଯିଏ ପ୍ରୋଗ୍ରାମ କରୁଥିଲା ସେ ଫ୍ରଡ୍ ଥିଲା, ଆଉ ଆମକୁ 6 ୱିକ୍ସ ଭିତରେ ପଇସା ମିଳିଯିବ, କିନ୍ତୁ ଆମକୁ ଆଜି ଯାଏଁ ପଇସା ମିଳିନି।
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।